ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଅନ୍ତର୍ଗତ ଇଟାପ ଗ୍ରାମରେ 43ତମ ଦୋଳଯାତ୍ରା ଅନୁଷ୍ଠିତ ହୋଇଛି। କୋଭିଡ-19 ଗାଇଡ଼ଲାଇନର ନିୟମକୁ ମାନି ଗ୍ରାମବାସୀ ବୃନ୍ଦ ଦୋଳ ପୂର୍ଣ୍ଣିମା ପାଳନ କରିଛନ୍ତି। ଏଥିରେ ନାମ ସଂକୀର୍ତନ ମଣ୍ଡଳୀ ଏବଂ ଲଉଡ଼ି ଖେଳ ଓ ବିମାନ ଯାତ୍ରା ହୋଇଥିଲା। ବିମାନରେ ଝୁଲି ଝୁଲି ଶ୍ରୀ ଦୋଳଗୋବିନ୍ଦାୟ ଗ୍ରାମ ପରିଭ୍ରମଣ କରି ଦୋଳମଣ୍ଡପକୁ ପ୍ରତ୍ୟାବର୍ତନ କରି ତାଙ୍କ ଆସ୍ଥାନକୁ ବିଜେ କରିଥିଲେ। ଗ୍ରାମର ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ସମସ୍ତ ଯୁବଗୋଷ୍ଠୀ ସହାୟତାରେ ବହୁ ଆକର୍ଷଣୀୟ ଯାତ୍ରା ଦେଖିବାକୁ ମିଳିଥିଲା। ଏ ବର୍ଷ କୋଭିଡ ପାଇଁ ବିଶେଷ କିଛି ଅଧିକ ଆୟୋଜନ ହୋଇପାରିନାହିଁ। ପ୍ରତିବର୍ଷ ଭଳି ଏ ବର୍ଷ ଧୁମଧାମରେ ନ ହୋଇ ମଧ୍ୟ ଗ୍ରାମବାସୀମାନେ ଆନନ୍ଦର ସହ ଉପଭୋଗ କରିଥିଲେ। ଇଟାପ ଗ୍ରାମର ବହୁ ପ୍ରସିଦ୍ଧ ଦୋଳଯାତ୍ରା ଏ ବର୍ଷ ଫିକା ପଡ଼ିଯାଇଥିଲା। ଦିଲ୍ଲୀପ ବେହେରା ସେକ୍ରେଟାରୀ ଓ ସଭାପତି ଲକ୍ଷ୍ମଣ ରାଉତ ତତ୍ତ୍ୱାବଧାନରେ ଅନୁଷ୍ଠାନକୁ ଆଗେଇ ନେଇଥିଲେ। ସ୍ଥାନୀୟ ପ୍ରଶାସନ କଟକଣା ପାଇଁ ରାତ୍ରି ଅନୁଷ୍ଠାନ କରିଯାଇଛି। ଢେଙ୍କାନାଳରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।